ପିଲେ, ତୁମର ପ୍ରିଟେଷ୍ଟ ପରୀକ୍ଷା ପରେ ଆଜି ମୁଁ ତୁମର ଆଲୋକ କରୁଛି। ଆଜି ଜ୍ୟାମିତିର ତ୍ରିକୋଣମିତି ଭାଗର ଯାହା ବିଷୟ ଅଛି ଗୋଟିଏ ଅଧ୍ୟାୟ 4ର ତୃତୀୟ ଭାଗ, ଯିଏକି ଉଚ୍ଚତା ଦୂରତା, ସେ ସମ୍ବନ୍ଧରେ ଆଲୋଚନା କରିବା। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏ ତ୍ରିକୋଣମିତିର ନିର୍ଦ୍ଦିଷ୍ଟ ଭାବରେ ଏଇ ଅନୁଶୀଳନୀର ଉଚ୍ଚତା ଓ ଦୂରତା ବା ଅନୁଶୀଳନୀ 4 ଗ, ମାନେ 4C, ଏ 4C ଟାକୁ ଯୋଉ ଦୁଇ ଭାଗ ଅଛି, କ ବିଭାଗ, ଖ ବିଭାଗ, ଏଥିରୁ ଖ ବିଭାଗଟାକୁ ସେ କାଟି ଦେଇଛି। ତାହେଲେ ଆମେ କେବଳ କ ବିଭାଗ ଅଧ୍ୟୟନ କରିବା। ତେବେ ଏ ଯୋଉ ଅନୁଶୀଳନୀ ନାଁ ହେଲା ଉଚ୍ଚତା ଦୂରତା, ଏଭଳି ହେବାର କାରଣ ହେଉଛି ଯେତେବେଳେ ଆମେ ଅନୁଶୀଳନୀରେ କୌଣସି ପ୍ରଶ୍ନର ସମାଧାନ କରିବା, ସେ ସମାଧାନ କଲାବେଳେ କେବଳ ଉଚ୍ଚତା ବା ଦୂରତା ହିଁ ନିର୍ଣ୍ଣୟ କରାଯିବ, ଅନ୍ୟ କିଛି ନାହିଁ। ତେଣୁ ବିଷୟ ହେଉଛି ଉଚ୍ଚତା ଓ ଦୂରତା। ତାପରେ ଗୋଟେ ଅଛି କୌଣିକ ଉନ୍ନତି, ଗୋଟେ କୌଣିକ ଅବନତି। ସେଟା କଣ? ଏଟା ନିର୍ଦ୍ଦିଷ୍ଟ ଜାଗାରେ ଯଦି ଗୋଟାଏ ଉପରୁ ଆମେ ତଳକୁ ଅନେଇବା, ଅନେଇବା ପରେ ଯୋଉ କୋଣଟା ସୃଷ୍ଟି ହଉଛି ସେଇଟା କୌଣିକ ଉନ୍ନତି। ତଳୁ ଉପରକୁ ନେଲେ ଯୋଉ କୋଣଟା ସୃଷ୍ଟି ହବ ସେଇଟା ହଉଛି କୌଣିକ ଅବନତି। ତଳେ କୌଣିକ ଉନ୍ନତି, ଉପରେ କୌଣିକ ଅବନତି। ତେବେ ଏଇ କୌଣିକ ଉନ୍ନତି, କୌଣିକ ଅବନତି ଯୋଉ କୋଣ ସମ୍ବନ୍ଧୀୟ ଡିଗ୍ରୀ, ୟାକୁ ଜାଣିବା ପାଇଁ ଆମକୁ ଯନ୍ତ୍ରର ସାହାଯ୍ୟ ନିଆଯାଏ। ଗୋଟେ ହଉଛି ସେକ୍ସଟାଣ୍ଟ, ଆଉ ଗୋଟେ ହଉଛି ଥିଓଡୋଲାଇଟ୍। ତ ଯାଅ, ଆମେ ଯେତେବେଳେ ପ୍ରଥମେ ଅଷ୍ଟମ କ୍ଲାସ ପରିମିତି କଲେ, ସେତେବେଳେ ପ୍ରଥମେ ପ୍ରଶ୍ନଟା ବୁଝିକି ଆମେ ଚିତ୍ର କରୁଥିଲେ ଏବଂ ଚିତ୍ରଟା ସମକୋଣ ବି ହେଉଥିଲା। ବାସ୍, ଚିତ୍ରଟି ହେଇଗଲା ପରେ ଆମର ଅଙ୍କଟି ଖୁବ ସହଜ ହେଇଯାଉଥିଲା। ଇଏ ମଧ୍ୟ ସେମିତି ଆମ ପ୍ରଥମ ହଉଛି ଭଲ ଭାବରେ ତ୍ରିକୋଣମିତିଟା ବୁଝିବାର ଅଛି, ପ୍ରଶ୍ନକୁ ବୁଝିବାର ଅଛି ଏବଂ ପ୍ରଶ୍ନଟା ବୁଝିଗଲା ପରେ, ପ୍ରଶ୍ନ ଅନୁଯାୟୀ ଚିତ୍ର କରିଦେଲା ପରେ ଜାଣିବ ଅଙ୍କ ବା ସେ ପ୍ରଶ୍ନର ସମାଧାନ ବା ଉତ୍ତର ହେଇଗଲା। ତେବେ ଅନୁଶୀଳନୀ 4C ର କ ବିଭାଗ, 1 ନମ୍ବର, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ଏକ ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି ହେଲା 30 ଡିଗ୍ରୀ। ତାହେଲେ କୁହାଯାଉଛି ବୃକ୍ଷର ଉଚ୍ଚତା କେତେ ହେବ? ତେବେ ଏଠି ସମାଧାନ କଲାବେଳେ ଅଧିକାଂଶ କ୍ଷେତ୍ରରେ ଟ୍ୟାନ୍ ଆଉ କଟ୍ ଅନୁପାତ ପ୍ରୟୋଗ କରି ଆମେ ସମାଧାନ କରିବା, କ୍ୱଚିତ ଅଲଗା ସାଇନ୍ ବା କସ୍ ପ୍ରୟୋଗ ହେଇପାରେ। ତେବେ ଯାଅ, ଏଇ ଚିତ୍ର ଅନୁସାରେ ଆମେ ଲେଖିବା ଯେ ଏଠାରେ ଧାରାଂଶ ଲେଖିବା, ଏଠାରେ ଏ ବି ବୃକ୍ଷର ଉଚ୍ଚତା, ସି ଭୂମି ଉପରିସ୍ଥ ଏକ ବିନ୍ଦୁ, ବିସି ହେଲା ବୃକ୍ଷର ପାଦଦେଶ ଠାରୁ ସି ବିନ୍ଦୁର ଦୂରତା ଯିଏ 120 ମିଟର। ତାପରେ ଦେଇଛି ଗୋଟେ କୋଣ ଦେଇଛି, MACB କୋଣ 30 ଡିଗ୍ରୀ। ତାହେଲେ ଏ ବି କେତେ ହବ? ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ ହବ, ଆମେ ସମକୋଣୀ ତ୍ରିଭୁଜ ସାହାଯ୍ୟ ନେଇ କରିବା, ପକେଇବା। ABC ସମକୋଣୀ ତ୍ରିଭୁଜରେ ଏଇ କୋଣ ଟ୍ୟାନ୍ ପକେଇବା। କାହିଁକି ନା ଟ୍ୟାନ୍ ସୂତ୍ର ହେଲା ପି ବାଇ ବି, ଇଏ ପି, ଏଇଟା ବି, ଏଇଟା ଉଚ୍ଚତା, ଏଇଟା ଦୂରତା। ତେଣୁ ଟ୍ୟାନ୍ 30 ଡିଗ୍ରୀ ପକେଇଲେ, ଏଇ କୋଣ ପକେଇଲେ ଆମେ ଯେଉଁ କୋଣରେ ନେବା ସେଇ କୋଣର ସାମ୍ନାଟା ପି ଆରଟା ବି। ତେଣୁ tan 30 ଯିଏ AB by BC। ତାଙ୍କ ହେଲା 1 by root 3, AB ତ ଦେଇନି, BC 120, ବଦଳନ କଲେ AB root 3 120 by AB ହବ 120 ବାଇ ରୁଟ୍ 3। ଏଟା ଅପରିମେୟ, ପରିମେୟ କଲେ ତଳେ ରୁଟ୍ 3 ଅଛି, ଆଉ ଗୋଟେ ରୁଟ୍ 3 ତଳେ ଗୁଣିଲା, ଉପରେ ଗୁଣିବା, ଯଦି ପରମତ ହେଇଯିବ 120 ରୁଟ୍ 3। ଏଟା 3, 3 କଲେ 40, 40 ରୁଟ୍ 3 ଅଛି, ରୁଟ୍ 3 ମୂଲ୍ୟ ଆଉ ଗୁଣିଦେଲେ ଯାହା ବାହାରିଲା ସେଟା ହଉଛି এবି, ଅର୍ଥାତ୍ ବୃକ୍ଷ ଉଚ୍ଚତା। ସେମିତି ଗୋଟେ ଅବନତି କହୁଛି 2 ନମ୍ବରଟା। 27 ମିଟର ଉଚ୍ଚ ଏକ ବତିଘର, 27 ମିଟର ଉଚ୍ଚ ଏକ ବତିଘର ର ଶୀର୍ଷରୁ ଏକ ଜାହାଜ ଭିତରେ ସମୁଦ୍ରରେ ଜାହାଜ ଉଠିଛି। ତେଣୁ ବତିଘର ଶୀର୍ଷରୁ ଜାହାଜର କୌଣିକ ଅବନତି, ଏଇ ଯୋଉ ଜାହାଜ ଅଛି, ଜାହାଜର କୌଣିକ ଅବନତି ଉପରେ ଦେଇଛି 30 ଡିଗ୍ରୀ। ତେବେ ବତିଘର ଠାରୁ ଜାହାଜର ଦୂରତା ଏଠୁ ଇଏ କେତେ? ତେଣୁ ଏଇ ଯୋଉଟା ହେଲା କୌଣିକ ଅବନତି ଜ୍ୟାମିତି ହିସାବରେ, ବର୍ତ୍ତମାନ ଏଇଟା ସମାନ୍ତର ଧାରା, ସମାନ୍ତର ହେଲେ ଛେଦକ, ତ ଏକାନ୍ତର କୋଣ ସମାନ, ଇଏ ଯାହା ହେଇଛି। ଧାରା ଲେଖିବା। ପୂର୍ବ ଯେମିତି ମୁଁ ଲେଖିଥିଲି 1 ନମ୍ବରରେ, ଏ ବି ବତିଘର ଉଚ୍ଚତା, ସି ସମୁଦ୍ର ମଧ୍ୟରେ ଜାହାଜର ଅବସ୍ଥାନ, ବି ସି ବତିଘରଠୁ ଜାହାଜର ଦୂରତା, ତାର କୋଣ ହେଲା BAC କୋଣ is equal to ACB କୋଣ 30 ଡିଗ୍ରୀ। ତେବେ ଆମର ଅଙ୍କ ପାଇଁ ଆମେ ଲେଖିବା ABC ସମକୋଣୀ ତ୍ରିଭୁଜରେ ପକେଇବା tan 30, P by B କୋଣ ସାମ୍ନା P B AB by BC। Tan 30 ହେଲା 1 by root 3, AB ହେଲା 27, BC ବଦଳନ କଲେ BC K BC 27 root 3, 27 root 3 ଗୁଣ ରୁଟ୍ 3 ମୂଲ୍ୟ ଗୁଣିଦେବା, ସେଟା BC, ଅର୍ଥାତ୍ ବତିଘର ପାଦଦେଶରୁ ବା ବତିଘର ଠାରୁ ଜାହାଜର ଦୂରତା। 3 ନମ୍ବର, 2 ମିଟର ଉଚ୍ଚରେ ଏକ ଦର୍ଶକ ଦେଖିଲା, ମାନେଟା କଣ ଦେଖିଲା? 24 ମିଟର ଦୂରରେ, ମାନେ ସେଇଠୁ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭ, ଏଟା ସ୍ତମ୍ଭ ଅଛି, ସ୍ତମ୍ଭର କୌଣିକ ଉନ୍ନତି ସେ କୋଉଠି ଥିଲା? ତା ଆଖି ପାଖରେ, ମାନେ ଏଇଠି ଦେଖିଲା ସ୍ତମ୍ଭର କୌଣିକ ଉନ୍ନତିରେ ଏମିତି ହବ ଏଇଗୁଡ଼ାକ। କାରଣ କଣ ଏମିତି କଣ ହେଇପାରିବ? ଏମିତି ଆ ସହିତ ସମାନ୍ତରୀ କୋଣ ସୃଷ୍ଟି ହବ। ଏଇ କୋଣଟା ହେଲା କୌଣିକ ଉନ୍ନତି। ତାହେଲେ ସ୍ତମ୍ଭର ଅଗ୍ରଭାଗ ତା ଆଖି ପାଖରେ କୋଣ କଲା କେତେ? 30 ଡିଗ୍ରୀ। ତାହେଲେ ସେ କହୁଛି ସ୍ତମ୍ଭର ଉଚ୍ଚତା। ତାହେଲେ କେମିତି କରିବା? A B C D E ଆସ୍ତର ସମାନ, ତେଣୁ ଇଏ 2, ଇଏ 2, ଆସ୍ତର ଇଏ ସମାନ, ଇଏ 24। ତେଣୁ ଆମେ କହିପାରିବା ଚିତ୍ର ଅନୁସାରେ ଏ ବି ଦର୍ଶକର ଉଚ୍ଚତା 2 ମିଟର, ସେ ସମାନ ଡିସି, ସିଇ ସ୍ତମ୍ଭର ଉଚ୍ଚତା, ବିସି ଦର୍ଶକ ଠାରୁ ସ୍ତମ୍ଭର ଦୂରତା 24 ମିଟର, ସେ ସମାନ ଏଡି। MEAD କୋଣ 30 ଡିଗ୍ରୀ। ବାହାରିବ ସ୍ତମ୍ଭର ଉଚ୍ଚତା। ଏଇଟା ଦେଇଛି, ଇଏ ବାହାରିଗଲେ ମିଶେଇ ଦେଲେ ସ୍ତମ୍ଭ ହେଇଗଲା। ତ ଇଏ ବାହାରିବା ପାଇଁ ସମ୍ପର୍କ ଆର ଆସିବ, ତ ଟ୍ୟାନ୍ ପକେଇବା ପି ବାଇ ବି। ତ ଲେଖିବା AED ସମକୋଣ ତ୍ରିଭୁଜରେ ଟ୍ୟାନ୍ 30 ଯେ ପି ବାଇ ବି, ପି ହେଲା DE, ବି ହେଲା AD। Tan 30 1 by root 3 DE, AD ହେଲା 24। ବଜନ କଲେ ଖାଲି ୟାକୁ କରିଦିଅ, 24 କେ 24 ବାଇ ରୁଟ୍ 3 ସମାନ DE ବା ପରିମେୟ। ପରିମେୟ କଲେ ତଳେ ଅଛି, ଆଉ ଗୋଟେ ଗୁଣିଲେ ଏବଂ ତାକୁ ଉପରେ ବି ଗୁଣିଦେଲେ। ତେଣୁ 24 ରୁଟ୍ 3, ଏଟା 3, 3 କଲେ 8, 8 ରୁଟ୍ 3 ସମାନ 8 ଇଣ୍ଟୁ ରୁଟ୍ 3 ମୂଲ୍ୟ। ଏଟା ବାହାରିଲା କଣ? DE। ମାଇକେ ଆମର ସ୍ତମ୍ଭର ଉଚ୍ଚତା। ତ ସ୍ତମ୍ଭ କିଏ ନା ସ୍ତମ୍ଭ ହଉଛି ସି। ଅତଏବ ସ୍ତମ୍ଭର ଉଚ୍ଚତା ସମାନ ସି ସମାନ CD plus DE। CD ବାହାରିଛି 2 ଦେଇଛି, ପ୍ଲସ୍ ଡି ଏଠି ବାହାରିଛି, ବୁଝିଲ? ଏଟା ହଉଛି ସ୍ତମ୍ଭର ଉଚ୍ଚତା। 4 ନମ୍ବର ଯିବା। ତ ଯେମିତି 3 ନମ୍ବର ବୁଝାଗଲା, ଆମେ ସେମିତି କରିପାରିବା 5 ନମ୍ବର। ଏବେ ମୁଁ କହୁଛି 6 ନମ୍ବର, 4 ନମ୍ବର। ଗୋଟେ ସିଡି ଏକ କାନ୍ଥର ଶେଷକୁ ସ୍ପର୍ଶ କରୁଛି। ଗୋଟେ ଘରର କାନ୍ଥ, ଗୋଟେ ସିଡି ତାକୁ ଛୁଉଁଛି, ସିଟା ଏମିତି ବଙ୍କା ରହେ। ତେବେ ସିଡିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ସିଡିଟି ଭୂମି ସହ 60 ଡିଗ୍ରୀ ଆନତ କୋଣ କରିଛି। ତାହେଲେ କହୁଛି ସିଡିଟା କେତେ ନା ଦେଇଦେବା। ତ ନିଶ୍ଚୟ କରିବା, AC ସିଡିର ଦୈର୍ଘ୍ୟ, AB କାନ୍ଥର ଉଚ୍ଚତା, BC କାନ୍ଥଠାରୁ ସିଡିର ଦୂରତା 3 ମିଟର, MACB କୋଣ 60 ଡିଗ୍ରୀ। ତେବେ ବାହାରିବ ସିଡି, ମାନେ ଏଚ୍ ବାହାରିବ। ଏଚ୍ ବାହାରିଲେ ଯଦି କୋଣ ଦେଇଛି, ଇଏ ଆଉ ଟ୍ୟାନରେ ହବନି, କାରଣ ଏଚ୍ ବାହାରିବ। ଏଚ୍ ହଉଛି ସାଇନରେ ଏଚ୍ ଅଛି ବି ବାଇ ଏଚ୍, କସରେ ବି ବାଇ ଏଚ୍। ତେଣୁ ଆମେ ପକେଇବା ACB ସମକୋଣ ତ୍ରିଭୁଜରେ ବା ABC ସମକୋଣ ତ୍ରିଭୁଜରେ cos 60, cos ଯେ ବି ବାଇ ଏଚ୍। ଆମେ ଯେଉଁ କୋଣ ଧରିବା ତା ସାମ୍ନାଟା ପି, ତ ନିଶ୍ଚୟ ଏ ବି, କାରଣ ଏ 90 ହେଲା ଏଚ୍। ତେଣୁ cos 60 ହେଲା ବି ବାଇ ଏଚ୍, ବିଟା BC by AC। Cos 60 1 by 2, BC 3, AC। ବୋଝ କଲେ AC K AC, 3 6, ଏଚ୍ ହେଲା ସିଡି। ଅତଏବ ସିଡିର ଦୈର୍ଘ୍ୟ 6 ମିଟର। ତେଣୁ ଆଉ ଖଣ୍ଡ ହେଲା 6 ନମ୍ବରଟା। ତେଣୁ ସେଇଟା ତୁମର ବୁଦ୍ଧି କରିବ, ବହୁତ ସହଜ। ତେବେ ଏ ଅନୁଶ୍ରେଣୀ 4 ସରିଗଲା। ତେଣୁ ମୋର ତୁମମାନଙ୍କ ପାଇଁ HW ହେଲା ଅନୁଶ୍ରେଣୀ 4C ର କ ବିଭାଗ, ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4C ର କ ବିଭାଗ 1ରୁ 6। ହଁ, ତ ଏସବୁ କରିଦବ। ଆଶା ରହୁଛି ଏସବୁ ତୁମ ଆସିବ। ଆମେ ଆସନ୍ତା ପିରିୟଡ଼ରେ ଜ୍ୟାମିତିର ଅଙ୍କନ ଅଧ୍ୟୟନ କରିବା। ଆଜି ପାଇଁ ଏତିକି।